ଥିଲା। ମୁଁ ହଁ ଆଜ୍ଞା, ମୁଁ ଯେତେବେଳେ ମୋ ସାଙ୍ଗରେ ରହିଥିଲା, ମୁଁ ଦେଖିଲି ଯେ ଅଲଗା ଝିଅଙ୍କ ସାଙ୍ଗରେ ତାର, ମାନେ ଯେତେବେଳେ ମୁଁ ଦେଖିଲି ସବୁ ଯାକ, ସବୁ ପ୍ରୁଫ୍ ମୋ ପାଖରେ, ମୁଁ ଆପଣଙ୍କୁ ଦଉଛି, ଆପଣ ଶୁଣିବେ। ଦେଖିଲି ତାକୁ ଯେତେବେଳେ ଅନର ତାକୁ ଘରୁ ବାହାର କରିଦେଇଥିଲା, ସେ ତାର ସେଇ ରୁମ୍ଟା ତାର ଏଗ୍ରିମେଣ୍ଟରେ ସିଏ ରଖିଥିଲା। ତ ଅନର ଯେତେବେଳେ ଘରୁ ବାହାର କରିଦେଇଥିଲେ, ତ ସେତେବେଳେ ତାପରେ ସେ ପଳେଇ ଯାଇଥିଲେ, ମୋତେ ଛାଡ଼ିକି ସେ ପଳେଇ ଯାଇଥିଲେ, ତାଙ୍କ ବାଟରେ ସେ ପଳେଇ ଯାଇଥିଲେ। ପୁଣି ସେ କ'ଣ ହେଲା ନା, ପୁଣି ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ମାନେ ଯେମିତି ମୋତେ ଫୋନ୍ କଲେ, ମୁଁ ବ୍ଲକ୍ ମାରିଦେଲି। ସେଠି ସମସ୍ତଙ୍କୁ ଶୋଧାଶୋଧି କଲେ, ମୋ ଘର ଲୋକଠୁ ଆରମ୍ଭ କରିକି ମୋ ପୁଅର ସ୍କୁଲ ଟିଚର ସମସ୍ତଙ୍କୁ ସେ ଶୋଧିଲେ। ଶୋଧିଲା ପରେ ସେ ଆସିକି ଜବରଦସ୍ତ ଘରେ ପଶିକି ମୋତେ ଦେଖନ୍ତୁ, ସେଇଦିନ ରସି ଗୋଟେ ନେଇକି ଆସିଥିଲେ ମୋତେ ମାରିବା ପାଇଁ, ଫ୍ୟାନ୍ର ରସି। ମୋ ପୁଅ ସବୁ ସାକ୍ଷୀ ଦେବ। ଦେଖନ୍ତୁ ମୋତେ କେମିତି ସେ ସେଇଦିନ ବ୍ଲେଡ଼ରେ କେମିତି ହାତକୁ ଆଉ କାଟିଛି। ଏଇ ହାତ କାଟିଲା ପରେ ମୁଁ ବାଥରୁମ୍ ଭିତରେ ଯାଇକି ଗୋଟେ ଫୋନ୍ରେ ମୋ ମାନେ ରିଲେଟିଭ୍ ଫୋନ୍ କଲି, ସେମାନେ ପୋଲିସ ନେଇକି ଆସିଲେ, ତାକୁ ମୋତେ ବଞ୍ଚେଇଲେ, ତାକୁ ଥାନାକୁ ନେଇଗଲେ। ସବୁ ଇନଭେଷ୍ଟିଗେସନ, ଗୋଟେ ମିନିଟ୍, ଇନଭେଷ୍ଟିଗେସନ ପରେ ତାକୁ ଜେଲ୍ ପଠା ହେଲା।
ଯେତେବେଳେ ସିଏ
ଝାରପଡ଼ାରେ ରହିଲା, ମାସେ ରହିଲା। ସେଠୁ କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ମୋତେ ଏଇ ଧମକ ଦେଉଛି, ମାନେ ଯେମିତି ମୁଁ ତା ପାଖକୁ ପଳେଇବି, କାହିଁକିନା ସେ ମୋତେ କଲିକତାରେ ବିକ୍ରି କରିବା ପାଇଁ ଅଲରେଡ଼ି ଆଣିଥିଲା 8 ଲକ୍ଷ ଟଙ୍କା, 8-10 ଲକ୍ଷ ଟଙ୍କା ଆଣିକି, ଯୋଉଟାକି ଏଇନା ମିଡ଼ିଆ ପୋଷୁଛି ସେ।
ନାଇଁ, ସିଏ କହୁଛନ୍ତି ଯେ ସିଏ ଯେତେବେଳେ ବାଲେଶ୍ୱରରୁ ଆସିଲେ, ଆପଣ ସେ ଘର ଭିତରେ ଅଲରେଡି ଦୁଇଟି ଯୁବକଙ୍କ ସହିତ ଥିଲେ।
ନାଇଁ, ସେଇଟା ଟୋଟାଲି ମିଛ। ଆପଣ ଯାଇକି ମୋ ଅନରର ବାଇଟ୍ ନେବେ, ମୋ ଅନର କହିବେ ଯେ ସେଇଟା ସତ କି ମିଛ। ଅନର ସେଦିନ କ'ଣ ହେଇଥିଲା ଘଟଣା ନାହିଁ, ଅନର ପାଖରୁ ଆପଣ ବାଇଟ୍ ନେଇପାରିବେ। ସେଦିନ ସିଏ ନିଜେ ଆସିକି ମୋତେ, ଅନର ବି ସେଟା ଦେଖିଛନ୍ତି ସବୁ, ମୋ ପୁଅ ବି ଦେଖିଛି। ଆଉ ସେ ଆସିକି ମୋତେ ମାନେ ରସି ମାନେ ଉପରେ ଟଙ୍ଗେଇ ବୋଲି ବାହାରିଥିଲା ଫ୍ୟାନ୍ରେ। ତାପରେ ମୋ ପୁଅ ଆସିଲା, ପୁଅର ବେକକୁ ଧରିଥିଲା। ତାପରେ ମୋ ବେକକୁ କାଟିବ ବୋଲି ମୁଁ ତାକୁ ଛଡ଼ା ଛଡ଼ି ଭିତରେ ମୋ ହାତକୁ କାଟିଦେଲା। କହିଲା, ତ ଫ୍ୟାନ୍ କାଟିଦେଲେ ତୁ ମରିଗଲେ ମନେ।
ଖରାପ ଆପଣ ସମ୍ପର୍କ ତାଙ୍କ କେମିତି ହେଲା?
କୋଉଟା କହିଲେ?
ତାଙ୍କ ସହିତ ଆପଣ କେମିତି ସମ୍ପର୍କରେ ଆସିଲେ?
ଲିଭିନରେ ରହିଥିଲି ତ, ଲିଭିନରେ ରହିଥିଲି ମାନେ ତ ଖରାପ ହଁ, ଥିଲା, କିଛି ଦିନ ଥିଲା।
ପ୍ରେମ ସମ୍ପର୍କ ଥିଲା?
କିଛି ଦିନ ଯେତେବେଳେ ମୁଁ ଜାଣିପାରିଲି ତ ଏମିତି ସେ ମର୍ଡର କରିଛି, ସେ ମାନେ ଖୁନି ଆସାମୀ, ତାପରେ ସବୁ ଜାଣିଲି, ସବୁ ପ୍ରୁଫ୍ ପାଇଲି। 6-8 ମାସ ଜେଲରେ ରହିଛି, ତା ସ୍ତ୍ରୀକୁ ମାରିଛି, ଅନ୍ୟ ଝିଅମାନଙ୍କ ସାଙ୍ଗରେ ତା ସମ୍ପର୍କ ତାର। ମାନେ ଯେତେବେଳେ ମୁଁ ତା ଲାଇଫକୁ ଗଲି, 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ତା ମୋବାଇଲରେ ଦେଖିଥିଲି। ସେବେଠୁ ମୁଁ ବହୁତ ଟ୍ରାଏ କଲି ଦୂରେଇ ଯିବା ପାଇଁ।
ନାଇଁ, 2 ବର୍ଷ ଏ ଘଟଣା କ'ଣ 2 ବର୍ଷ ଚାଲିଥିଲା? ଆପଣ 2 ବର୍ଷ ଜାଣିପାରିକି
ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ତାଙ୍କୁ ଫାଷ୍ଟ ଜାଣିନଥିଲି ତାଙ୍କ ଘଟଣା, ସେ କିଛି କହିନଥିଲେ। ସେ ସବୁ ଝିଅଙ୍କୁ କୁହନ୍ତି ମୁଁ ବାହା ହେଇନି, କିନ୍ତୁ ତାଙ୍କର 14 ବର୍ଷର ଗୋଟେ ପୁଅଟେ ଅଛି, ଗୋଟେ 6 ବର୍ଷର ଝିଅଟେ ଅଛି। ମୁଁ ପଛରେ ଜାଣିଲି ଯେ ତାଙ୍କର ଏଇସବୁ ଘଟଣା ଅଛି ବୋଲି। ତାପରେ ସେ ବହୁତ ଝିଅଙ୍କ ସାଙ୍ଗରେ, ଗୋଟେ ଝିଅ ନୁହଁ, ବହୁତ ଝିଅଙ୍କ ସାଙ୍ଗରେ ତାଙ୍କର ଏମିତି ମାନେ ଖରାପ ଭିଡ଼ିଓ, ଖରାପ ମାନେ ମେସେଜ, ସବୁ ଚାଟିଂ ମୋ ପାଖରେ ସବୁ ଅଛି। ସବୁ ଝିଅମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ସେ କଥା ହୁଅନ୍ତି, କ'ଣ କରନ୍ତି, ସବୁ ଅଛି। ସେଥିପାଇଁ ତାଙ୍କ ନିଜ ଝିଅରେ ଯେତେବେଳେ ପ୍ରେଗନେଣ୍ଟ କରିଥିଲେ, ତାଙ୍କ ସ୍ତ୍ରୀ ମରିଗଲେ।
ଆପଣଙ୍କ ସମ୍ପର୍କ କେଉଁଠି ଷ୍ଟାର୍ଟ ହେଲା ତାଙ୍କ ସାଙ୍ଗରେ?
2024ରେ ମସିହା ଷ୍ଟାର୍ଟ ହେଲା। ମୁଁ କିଛି ଦିନ ଜାଣିଲା ପରେ ଯେ ମୁଁ ଜାଣିଲି ଯେ ତାଙ୍କର ଏମିତି ଏମିତି ଅଛି ବୋଲି ସବୁ ଜାଣିଲି। ସେ ଏମିତି 8 ମାସ ଜେଲ୍ ଯାଇଥିଲେ, ତାଙ୍କର ସ୍ତ୍ରୀ ଛୁଆ ପିଲା ଅଛି, ତାଙ୍କ ସ୍ତ୍ରୀକୁ ସେ ମାରି ଦେଇଛନ୍ତି ତା ମା ପୁଅ ମିଶିକି। ତା ମା ଏଥିରେ ସାମିଲ। ତାଙ୍କ ମାଆଙ୍କ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ବଜେଇବେ ତାଙ୍କ ମା ରେକର୍ଡ଼ିଂ। ସେ ଝିଅମାନଙ୍କୁ କେମିତି ଫସାନ୍ତି ମା ପୁଅ ଏମିତିରେ, ମାନେ ଏମିତି କାମ କରିକି ଝିଅମାନଙ୍କୁ ଫସେଇକି ତାଙ୍କ ସେ ପଇସା ରୋଜଗାର କରନ୍ତି। ତାଙ୍କର ଆଉ କୌଣସି ପ୍ରକାର କିଛି ନାହିଁ ରୋଜଗାର। ସକାଳୁ ରାତିରେ ଯିବେ ବୁଲିବାକୁ, ମୋତେ ବି ଧରିକି ଯିବେ, ନହେଲେ ଅଲଗା ଝିଅ ହେଲେ ତାଙ୍କୁ ଧରିକି ଯିବେ, ବୁଲିବେ, ମଦ ପିଇବେ, ଆସିବେ, ରାତିରେ ଶୋଇବେ, ଦିନରେ ଶୋଇବେ, ପୁଣି ଯିବେ ରାତିରେ। ତାଙ୍କର ଏମିତି ସବୁ ଇଏ କରନ୍ତି ସେ।
ସେଟା କଣ ଆପଣ ଆଗରୁ ଜାଣିପାରୁନଥିଲେ?
କ'ଣ କହିଲେ?
ଜାଣିପାରୁନଥିଲେ ଆଗରୁ?
ନାଇଁ, ମୁଁ କେମିତି ଜାଣିବି? ଆପଣ ଦେଖୁନାହାନ୍ତି ସେ କୋଭଳିଆ ଧମକ ଦେଉଛି ଆପଣ, ମୁଁ କେମିତି ଜାଣିବି? ତାଙ୍କ କଥାଟା କେମିତି ଜାଣିବି ମୁଁ? ମୁଁ ପରେ ପରେ ଜାଣିଲି, ତାଙ୍କ ଗାଁ ଲୋକ କହିଲେ।
ଆଜ୍ଞା, ସେ ତ ଦେଖିବାକୁ ଏତେ ସୁନ୍ଦର ନୁହଁ କି ଧନୀ ନୁହଁ, ଆପଣ କ'ଣ ଦେଖିକି ଭଲ ପାଇଲେ?
ସାର୍, ମୁଁ ଗୋଟେ ଆକ୍ଚୁଆଲି ମୋର ଗୋଟେ ମାନେ ମୁଁ ଯେତେବେଳେ ମୋ ହଜବେଣ୍ଡ ଛାଡ଼ି ଦେଇଛନ୍ତି, ମୋ ପୁଅର ଗୋଟେ ମାନେ ଗୋଟେ ଭରସା, ମୋର ଗୋଟେ ଭରସା, ମୋ ଗୋଟେ ଜୀବନ ସାଥୀ ପାଇଁ ମୁଁ ଗୋଟେ ଏତେ ବଡ଼ ଦୁନିଆରେ ଏକୁଟିଆ ବଞ୍ଚିବା ସମ୍ଭବ ନୁହଁ ବୋଲି ସେଥିପାଇଁ ମୁଁ ଭାବିଲି ଗୋଟେ ମୋ ଲାଇଫ୍ରେ କିଏ ଜଣେ ଆସନ୍ତି ବୋଲି। ସେ ଏମିତି କ୍ରିମିନାଲ ବୋଲି ମୁଁ ଜାଣିନଥିଲି। ସେ କେତେ ଏମିତି ମର୍ଡର କରିଛି। ତାଙ୍କ ବାପାଙ୍କ ଖାଲି କିଏ ଗାଳି କରିଥିଲା, ମୋତେ ସେ କୁହନ୍ତି ଯେ କି ପୋଲ ତଳେ ସେ ଲୋକକୁ ନେଇକି ପୋତି ଦେଇଥିଲା। ସେ ନିଜେ କୁହେ। ସେ ବହୁତ ମର୍ଡର କରିଛି, ବହୁତ ଝିଅଙ୍କ ସାଙ୍ଗରେ ଖେଳିଛି, ମାନେ ସବୁର ପ୍ରୁଫ୍ ଆପଣଙ୍କୁ ମୁଁ ଦେବି।
ଆଗରୁ କାହିଁକି କ୍ୟାମେରା ସାମ୍ନା ଆସୁନଥିଲେ? କଣ ପାଇଁ?
ଇଜ୍ଜତ ତାର ସିନା ଇଜ୍ଜତକୁ ଭୟ ନାହିଁ, ମୋର କ'ଣ ଇଜ୍ଜତକୁ ଭୟ ନାହିଁ?
ଆଜ୍ଞା, ସେ ଗୋଟିଏ କଥା ଦାବି କରୁଛନ୍ତି, ଆପଣ କାଳେ ଦେହ ବ୍ୟବସାୟ କରନ୍ତି, ଏଭଳି ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ କଲ୍ ରେକର୍ଡିଂ ବିଭିନ୍ନ ଦଉଛନ୍ତି, ଯୋଉଥିରେ କି ଆପଣ କଥା ହଉଛନ୍ତି କିଛି ଯୁବକଙ୍କ ସହିତ ଏଇ ସବୁ ପ୍ରେମ ସମ୍ବନ୍ଧୀୟ କଥା ନେଇକି କଲ୍ ରେକର୍ଡିଂ ମଧ୍ୟ ଦଉଛନ୍ତି।
ମତେ ଇଜ୍ଜତକୁ ଡର ନାହିଁ। ଗୋଟେ ମିନିଟ୍, ଶୁଣନ୍ତୁ ସାର୍, ଆଜିକାଲି ତ ସବୁ ସମ୍ଭବ ହେଇପାରୁଛି। ତ ମୋ ଫୋନ୍ ସେ ଟ୍ରାକ୍ କରିଥିଲା। ମୋ ଫୋନ୍ର ହ୍ୱାଟ୍ସଆପ୍ରେ ମୁଁ ଯେତିକି କଥା ନ ହୁଏ, ମୋ ଫୋନ୍ ତା ପାଖରେ। ତ ସେ ଟ୍ରାକ୍ ଯେଉଁ କରିଥିଲା, ମୋ ଫୋନ୍ରେ ଚାଟିଂ କରିଦେବ, ପୁଅମାନଙ୍କୁ ସ୍କ୍ରିନସଟ୍ ମାରି ରଖିଦେବ।
ମାନେ ତା ସାଙ୍ଗମାନଙ୍କୁ କହିବ ତୁ ଏମିତି ଏମିତି କହିବୁ। କହିଲା ପରେ ତାଙ୍କ ସାଙ୍ଗମାନେ ହିଁ ସେମିତି ସବୁ ନାଟକ କରିଛନ୍ତି। ଯଦି ମୁଁ ଗୋଟେ ଦେହ ବ୍ୟବସାୟୀ, ଯଦି ମୁଁ ହନି ଟ୍ରାପ୍ କରୁଛି, ତାହେଲେ 2 ବର୍ଷ ହେଲା ସେ ମୋ ସାଙ୍ଗରେ ରହିଛି କାହିଁକି? ଏବେ ବି ସେ କାହିଁକି କ୍ୟାମେରା ଆଗରେ ତ କହୁଛି ମୁଁ ତାକୁ ତା ସାଙ୍ଗରେ ରହିବି କାହିଁକି? ତାର ଆପଣ ତାକୁ କ୍ୱେଶ୍ଚନ୍ କରନ୍ତୁ ନା, କାହିଁକି ସେ ରହିବ?
ଚାହୁଁଛନ୍ତି?
କେବେ ନାହିଁ। ସେଭଳିଆ ଲୋକ ପାଖରୁ ଗୋଟେ ବାଘ ପାଖକୁ ଯିବାକୁ ପସନ୍ଦ କରିବି, ସେଭଳିଆ ଲୋକ ପାଖକୁ ମୁଁ ଯିବିନି।
ଧନ୍ୟବାଦ, thank you.